ଶ୍ରୀ ଶ୍ରୀ ହନୁମାନଜୀଙ୍କ ତ୍ରିଦିବସାତ୍ମକ ଦ୍ୱିତୀୟ ବାର୍ଷିକ ଉତ୍ସବ ଉଦଯାପିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ନେଳିଆ ପଞ୍ଚାୟତ ଅନ୍ତର୍ଗତ ପଦ୍ମନାଭପୁର ଗ୍ରାମର ବଜରଙ୍ଗବାଲି ଶ୍ରୀ ଶ୍ରୀ ହନୁମାନଜୀଙ୍କ ପୀଠରେ ଯଜ୍ଞ କ୍ରିୟାନୁଷ୍ଠାନ କମିଟିର ସଦସ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହନୁମାନଙ୍କ ତ୍ରିଦିବସାତ୍ମକ ବାର୍ଷିକ ଉତ୍ସବ ଗତ 9 ତାରିଖ ରବିବାର ଦିନ ଆରମ୍ଭ ହୋଇ 11 ତାରିଖ ମଙ୍ଗଳବାର ସନ୍ଧ୍ୟାରେ ଯଜ୍ଞର ପୂର୍ଣ୍ଣାହୁତି ପର୍ବର ପରିସମାପ୍ତି ହୋଇଛି। ଅଭିରାମ ବେହେରା ଓ ତାଙ୍କର ଧର୍ମପତ୍ନୀ ଖୁଲଣା ବେହେରା ଏବଂ ସୀତାକାନ୍ତ ପାତ୍ର ଓ ଲିପିକା ପାତ୍ର କର୍ତ୍ତା କର୍ତ୍ତି ଭାବରେ ଯଜ୍ଞ ମଣ୍ଡପରେ ଉପବେଶନ କରି ସମର୍ପିତ ଭାବେ ଘୃତାହୁତି ସମର୍ପଣ କରିବା ସହିତ ପରିଶେଷରେ ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ। ବେଦଜ୍ଞ ମୁଖ୍ୟ ପଣ୍ଡିତ ସୁନୀଲ କୁମାର ତ୍ରିପାଠୀ ଓ ତାଙ୍କର ସହଯୋଗୀ ପଣ୍ଡିତ ରଶ୍ମିରଞ୍ଜନ ଷଡ଼ଙ୍ଗୀ, ସ୍ମୃତିରଞ୍ଜନ ତ୍ରିପାଠୀ, ନିରଞ୍ଜନ କର, ବିଜୟ କୁମାର ମିଶ୍ର, ଜଗନ୍ନାଥ ପଣ୍ଡା ପ୍ରମୁଖଙ୍କ ମନ୍ତ୍ର ଉଚ୍ଚାରଣରେ ପୀଠସ୍ଥଳୀ ଭାବମୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ସଙ୍କଟମୋଚନ ହନୁମାନଙ୍କ କୃପା ଲାଭ କରିବା ଆଶାରେ ଆଖପାଖ ଅଞ୍ଚଳର ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତ, ଭାଗବତ ପ୍ରେମୀ ଓ ପୀଠସ୍ଥଳୀରେ ଉପସ୍ଥିତ ରହି ଆଶୀର୍ବାଦ ଭିକ୍ଷା କାମନା କରି ପ୍ରଭୁଙ୍କ ପଦାରବିନ୍ଦରେ ନିଜକୁ ସମର୍ପିତ କରି ନୈସର୍ଗିକ ଆନନ୍ଦ ଲାଭ କରୁଥିବା ପରିଲକ୍ଷିତ ହୋଇଥିଲା। ଯଜ୍ଞର ରୀତିନୀତି ଅନୁସାରେ ସମସ୍ତ କାର୍ଯ୍ୟ ଯଥା ଅଙ୍କୁର ରୋପଣ, ଦେବାଦେବୀ ପୂଜା, କଳାସିଦ୍ଧିବାସ, ସୂର୍ଯ୍ୟ ପୂଜା, ଗୀତାପାଠ, ଅର୍ଘ୍ୟଦାନ, ଗୋପୂଜା, ଗୁରୁପୂଜା, ଧରିତ୍ରୀ ପୂଜା, ହନୁମାନ ଚାଳିଶା, ଯଜ୍ଞ ଆହୁତି, ଭାଗବତ ପଠନ ଓ ଶେଷରେ ପୂର୍ଣ୍ଣାହୁତି ପର୍ବ ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ଏହି ଉତ୍ସବ ଖୁବ୍ ଆକର୍ଷଣୀୟ, ହୃଦୟସ୍ପର୍ଶୀ ହୋଇଥିଲା। ଏହି ମହତ ଓ ଆଧ୍ୟାତ୍ମିକ କାର୍ଯ୍ୟରେ ପଦ୍ମନାଭପୁର ଗ୍ରାମର ସମସ୍ତ ଲୋକେ ନିଜର ଶକ୍ତି ମୁତାବକ ସାହାଯ୍ୟ ଓ ସହଯୋଗ କରିଥିଲେ। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ପୂଜା କାହିଁକି କରୁଛନ୍ତି?
ଏ ପୂଜା କଲେ କୌଣସି ଘରେ, ବାହାରେ, ଗାଁରେ କାହାର ବିପଦ ସଂକେତ ଆସେ ନାହିଁ। ଯେକୌଣସି କାର୍ଯ୍ୟ କଲେ ସିଦ୍ଧିପ୍ରାପ୍ତ ହୁଅନ୍ତି। ଏଥିପାଇଁ ହନୁମାନଙ୍କୁ ବହୁତ ବିଶ୍ୱାସ କରନ୍ତି।
ଏବଂ
ଦେଖନ୍ତୁ, ଏ କେତେ କ'ଣ ଯଜ୍ଞ ଚାଲିଛି, କେଉଁଠି ଯଜ୍ଞ ଚାଲିଛି, ଏ ଯଜ୍ଞର ଉଦ୍ଦେଶ୍ୟ କ'ଣ, କେତେ ଦିନ ଧରି ଚାଲିଛି?
ବିଶ୍ୱଶାନ୍ତି ମହାଯଜ୍ଞ ତ୍ରିଦିବସାତ୍ମକର ଆଜି ହେଉଛନ୍ତି ପୂର୍ଣ୍ଣାହୁତି ଦିବସ। ପ୍ରଥମ ଦିବସରେ ଅଙ୍କୁରାରୋପଣ ଆଦି କାର୍ଯ୍ୟ ସରିଛନ୍ତି। ତାପରେ ପ୍ରଥମ ଦିନରୁ ପ୍ରଭୁଙ୍କର ଜଳଯାତ୍ରା ଏବଂ ଅଗ୍ନିସ୍ଥାପନ କରାଯାଇଥିଲେ। ଦ୍ୱିତୀୟ ଦିବସରେ ପ୍ରଭୁ ଯଜ୍ଞନାରାୟଣଙ୍କର ବିଶେଷ ଆହୁତି କରାଯାଇଥିଲେ। ପୁରୁଷ ସୂକ୍ତ ଏବଂ ସ୍ତ୍ରୀ ସୂକ୍ତ ଏବଂ ଭଗବତ ଗୀତାରେ ପ୍ରଭୁଙ୍କର ହବନ କରାଯାଇଥିଲା। ଆଜି ହେଉଛନ୍ତି ପୂର୍ଣ୍ଣାହୁତି ବା ଉଦଯାପନ ଦିବସ। ତେଣୁକରି ଆଜି ଯେହେତୁ ପଦ୍ମନାଭପୁର ଗ୍ରାମର ମଙ୍ଗଳା ହେଉଛନ୍ତି ଇଷ୍ଟଦେବୀ ବା ଗ୍ରାମ ଦେବତୀ, ତେଣୁକରି ତାଙ୍କରି ଉଦ୍ଦେଶ୍ୟରେ ଆଜି ପ୍ରଭୁ ଯଜ୍ଞନାରାୟଣଙ୍କର ସେହି ପୂର୍ଣ୍ଣାହୁତି ଦିବସରେ ମା ମଙ୍ଗଳାଙ୍କର ଚଣ୍ଡୀ ଶ୍ଲୋକରେ ଆହୁତି ପ୍ରଦାନ କରାଯାଉଛନ୍ତି ଏବଂ ସମସ୍ତ ଭକ୍ତବୃନ୍ଦ ସମସ୍ତେ ଏକତ୍ରିତ ହୋଇ ପ୍ରଭୁଙ୍କର ଉଦ୍ଦେଶ୍ୟରେ ଏବଂ ବିଶ୍ୱର ଶାନ୍ତି କାମନା ପାଇଁ ଆମେ ସମସ୍ତେ ଏକତ୍ରିତ ହୋଇ ପ୍ରଭୁଙ୍କର ଉଦ୍ଦେଶ୍ୟରେ ଆମେ ସମସ୍ତେ ମନ ପ୍ରାଣ ଦେଇ ପ୍ରଭୁଙ୍କର ସେଇ ତାଙ୍କର ପୂଜନ, ଅର୍ଚ୍ଚନ, ବନ୍ଦନ ସମସ୍ତ କାର୍ଯ୍ୟରେ ସମସ୍ତେ ଏଠାରେ ସହଯୋଗ ଏବଂ ସହାନୁଭୂତିର ସମସ୍ତ ପରିଚୟ ଦେଇ
Stop. ଆଜ୍ଞା, ନା କ'ଣ ଏମିତି କ'ଣ?
ଷଡ଼ଙ୍ଗୀ।
ଦେଖନ୍ତୁ, ଅନେକ ଦେବାଦେବୀ ଥିଲାବେଳେ ଆପଣ ହନୁମାନ ପୂଜା କରୁଛନ୍ତି।
ଆଗରୁ ବହୁତ ବର୍ଷ ଧରି ପିଲାମାନଙ୍କର ଗୋଟେ ଥିଲା ଅଭିଳାଷ ଯେ ହନୁମାନଙ୍କର ମୂର୍ତ୍ତି ପ୍ରତିଷ୍ଠା କରିବେ। ତେଣୁ ତାଙ୍କର ଯେହେତୁ ଆଗରୁ ଅଭିଳାଷ ଥିଲା, କିଛି କରିପାରିନଥିଲେ। ତାପରେ ଗୋଟେ ମାଙ୍କଡ଼ ଏ ଜାଗାରେ ମୃତ୍ୟୁବରଣ କରିଥିଲା। ପରେ ପରେ ସେଇ ଗ୍ରାମବାସୀମାନେ ଭାବିଲେ କ'ଣ ପାଇଁ ମାଙ୍କଡ଼ ମୃତ୍ୟୁବରଣ କଲା। ତେଣୁକରି ସେମାନେ ତାଙ୍କର ଭାବିଲେ ପୂର୍ବ କଥା ଯେ ଆମେ ଏମିତି ସଂକଳ୍ପ କରିଥିଲୁ ଯେ ହନୁମାନ ପ୍ରତିଷ୍ଠା କରିବୁ। ତାପରେ ଯେତେବେଳେ ମାଙ୍କଡ଼ଟି ମଲା, ତାକୁ ସମାଧି ଦେଇକି ତାରି ଉପରେ ମାନେ ହନୁମାନଙ୍କର ମୂର୍ତ୍ତି ଏଠି ସ୍ଥାପନା କରିଛନ୍ତି।
ଓକେ ଆଜ୍ଞା, ଟିକେ ଠିଆ।